ଚେକ୍ ରିପବ୍ଲିକର କ୍ରିଷ୍ଟିନା ପେସ୍କୋଭା ବିଶ୍ୱ ସୁନ୍ଦରୀ ହୋଇଛନ୍ତି। ଚଳିତ ବର୍ଷର 71ତମ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାକୁ ସେ ନିଜ ନାମରେ କରିଛନ୍ତି। ପୂର୍ବତନ ବିଶ୍ୱ ସୁନ୍ଦରୀ କାରୋଲିନା ବିଲାସ୍କା ତାଙ୍କୁ ମୁକୁଟ ପିନ୍ଧାଇଛନ୍ତି। ମିସ୍ ଲେବନାନ ୟାସ୍ମିଆ ଜେତୁନ ଏହି ପ୍ରତିଯୋଗିତାର ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ଭାରତର ସିନି ସେଠୀ ଅଷ୍ଟମ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ସେ ଟପ୍ 4ରେ ସ୍ଥାନ ବଜାୟ ରଖିବାରେ ବିଫଳ ହୋଇଥିଲେ। ମୁମ୍ବାଇର ବିକେସି ସ୍ଥିତ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଆୟୋଜିତ ଏହି ପ୍ରତିଯୋଗିତାରେ 112 ଦେଶର ପ୍ରତିଯୋଗୀ ଭାଗ ନେଇଥିଲେ। 100ରୁ ଅଧିକ ଦେଶରେ ଫିନାଲେର ଲାଇଭ୍ ପ୍ରସାରଣ ହୋଇଥିଲା। 28 ବର୍ଷ ପରେ ଭାରତ ଏହି ପ୍ରତିଯୋଗିତା ଆୟୋଜନ କରିଥିଲା। ଭାରତ ଛଅ ଥର ଏହି ପ୍ରତିଯୋଗିତା ଜିତିଛି। ଏହି ପ୍ରତିଯୋଗିତାର 12 ଜଣିଆ ଜୁରିଙ୍କ ମଧ୍ୟରେ 2017ର ବିଶ୍ୱସୁନ୍ଦରୀ ମାନୁଷୀ ଛିଲ୍ଲର, ଅଭିନେତ୍ରୀ କୀର୍ତ୍ତି ସାନନ, ପୂଜା ହେଗଡ଼େ, ଜୁଲି।